ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଭୁବନେଶ୍ୱର। ଦେଖିପାରୁଥିବେ ପଛରେ ଯେଉଁ ଗାଡ଼ିଟା ଅଛି, ଏ ଗାଡ଼ିରେ ଯିବି ଭୁବନେଶ୍ୱର। ଭୁବନେଶ୍ୱର ଆମରି ହସ୍ପିଟାଲ ଯିବି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି ଛତିଆ। ଦେଖିପାରୁଥିବେ ପୁରା ଗାଡ଼ି ଲାଗିଛି, ଜାମ୍ ଲାଗିଛି। ସମସ୍ତେ ଏଠି ଜଳଖିଆ କରୁଛନ୍ତି, ଜଳଖିଆ କରିକି ଯିବେ। ଚାଲନ୍ତୁ ଦେଖିବା ଛତିଆରେ ଜଳଖିଆ କେମିତି ବନା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଲିଣି ଆମରି ମେଡ଼ିକାଲ। ଦେଖିପାରୁଥିବେ ଗାଡ଼ି ବହୁତ ଜାମ୍ ଅଛି। ଏଠି ଗାଡ଼ି ପାର୍କିଂ କରିବା ପାଇଁ ଭାରି ଡିଫିକଲ୍ଟ, ବହୁତ ସର୍ଟ ପାର୍କିଂ। ଭାଇ, ଯିଏ ତ ନୂଆ ଗାଡ଼ି ଶିଖିଥିବ ଆଉ ନୂଆ ନୂଆ ଯିଏ ଚଲେଇଥିବ, ତାକୁ ତା ପାଇଁ ବହୁତ ଅସୁବିଧା ଭାଇ। ଚାଲନ୍ତୁ ଯିବା ମେଡ଼ିକାଲ ଭିତରକୁ। ଆପଣମାନେ ଯଦି ଆମରି ମେଡ଼ିକାଲ ଆସୁଛନ୍ତି, ତ ଯେଉଁ ଆମରି ମେଡ଼ିକାଲଟା ଥିଲା, ସେଇଟା ବର୍ତ୍ତମାନ ନାଁ ଚେଞ୍ଜ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଡ଼ିକାଲଟା ବର୍ତ୍ତମାନ ମଣିପାଲ ହେଇଯାଇଛି ଆମରି। ତ ଗୁଗୁଲରେ ମଣିପାଲ ହସ୍ପିଟାଲ ସର୍ଚ୍ଚ କରିକି ଆସନ୍ତୁ, କାହିଁକିନା ଆମରି ମେଡ଼ିକାଲ ସର୍ଚ୍ଚ କଲେ ସେଇଟା ଆସିବ ନାହିଁ, କାହିଁକିନା ତା ନାଁ ଚେଞ୍ଜ ହେଇଯାଇଛି। ତାପରେ ମୁଁ ବି ଫାଷ୍ଟ ଆଗରୁ ଆସିଥିଲି ମୁଁ ଏଇ ମେଡ଼ିକାଲକୁ, ଆମରି ମେଡ଼ିକାଲ। ତ ମୁଁ ଚିହ୍ନିଥିଲି ବୋଲିକି ପଳେଇ ଆଇଲି। ତାପରେ ଏଠି ବୋର୍ଡ଼ କିଛି ଅଲଗା ମରା ହେଇଛି ମଣିପାଲ, ମୁଁ ଜାଣିନଥିଲି। ଯଦି ଆପଣମାନେ ବି ଆସୁଛନ୍ତି ଫ୍ରେଣ୍ଡ ମେଡ଼ିକାଲଟାକୁ, ଆପଣମାନେ ଯଦି ଆସୁଛନ୍ତି ତ ଗୁଗୁଲରେ ମଣିପାଲ ସର୍ଚ୍ଚ କରି ଆସନ୍ତୁ।